ଆପଣମାନେ ଜାଣିଥିବେ, ପୃଥିବୀର ଗଭୀରତମ ମହାସାଗର ଏବଂ ସାଗର କିଏ? ଅବଶ୍ୟ ଅନେକ ଲୋକ ଜାଣିନଥିବେ, ହୁଏତ କିଏ କିଏ ଶୁଣିଥିବେ। ସେହି ବିଷୟରେ କିଛି କହିବା ପାଇଁ ଯାଉଛୁ। ନାମ ଗଭୀରତା। ପ୍ରଶାନ୍ତ ମହାସାଗର, ତାର ଗଭୀରତା ହେଉଛି 10,924 ମିଟର। ଆଟଲାଣ୍ଟିକ ମହାସାଗର, ତାହାର ଗଭୀରତା ହେଉଛି 9219 ମିଟର। ନାମ ଭାରତ ମହାସାଗର, ତାର ଗଭୀରତା ହେଉଛି 7455 ମିଟର। ନାମ ଦକ୍ଷିଣ ମହାସାଗର, ତାର ଗଭୀରତା ହେଉଛି 7236 ମିଟର। ନାମ କ୍ୟାରିବିଏନ୍ ସାଗର, ତାର ଗଭୀରତା ହେଉଛି 6946 ମିଟର। ନାମ ଆର୍କଟିକ ମହାସାଗର, ତାର ଗଭୀରତା ହେଉଛି 5625 ମିଟର। ନାମ ଦକ୍ଷିଣ ଚୀନ ସାଗର, ତାର ଗଭୀରତା ହେଉଛି 5016 ମିଟର। ନାମ ବେରିଂ ସାଗର, ତାର ଗଭୀରତା ହେଉଛି 4773 ମିଟର। ନାମ ମେଡିଟରେନିଆନ ସାଗର, ଗଭୀରତା ହେଉଛି 4632 ମିଟର। ଶେଷ ନାମ ହେଉଛି ଗଲ୍ଫ ଅଫ୍ ମେକ୍ସିକୋ, ଗଭୀରତା ହେଉଛି 3787 ମିଟର। ତେଣୁ କିପରି ଲାଗିଲା ଆପଣମାନେ? ଯଦିଓ ଭଲ ଲାଗିଲା, ସବସ୍କ୍ରାଇବ କରିବେ, ସେୟାର କରିବେ, ଲାଇକ୍ କରିବେ। ରହୁଛୁ, ନମସ୍କାର।